24 ଘଣ୍ଟା ରହିବ କୋହଲା ପାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକା ବର୍ଷା ହେଉଛି। ସୁନ୍ଦରଗଡ଼ରେ ସର୍ବାଧିକ 8 ମିଲିମିଟର ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ଭିତରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ଲାଗି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନ, ଦକ୍ଷିଣ ଓଡ଼ିଶା, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। କାଲିଠୁ ପୁଣି ଫେରିବ ଶୀତ। କେନ୍ଦୁଝର ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା କୁହୁଡ଼ି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଫୁଲବାଣୀ, ଅନୁଗୁଳ, ଦାରିଙ୍ଗବାଡ଼ି, ସୁନ୍ଦରଗଡ଼ ଜିଲ୍ଲାରେ ଥଣ୍ଡାର ପ୍ରଭାବ ଅଧିକ ରହିବ। ଆଜି ଭୁବନେଶ୍ୱରର କେତେକ ସ୍ଥାନରେ ହାଲକା ହାଲକା ବର୍ଷା ହୋଇଛି।
ମେଘାଚ୍ଛନ୍ନ ଅବସ୍ଥାଟି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରହିବ, ଅର୍ଥାତ କାଲି 11ଟା 12ଟା ସୁଦ୍ଧା ଆକାଶ ମେଘମୁକ୍ତ ହୋଇ ଖରା ପାଗ ରହିବ। ଏବଂ ଏଇ ପାଗ ମଧ୍ୟ ଆଉ ଟିକେ ଅଧିକା ହେଇଯିବାର କାରଣ ହେଉଛି ସେ ଉତ୍ତରପ୍ରଦେଶ, ମାନେ ଯେଉଁଠି ପଶ୍ଚିମ ବିକ୍ଷୋଭଟି ଅଛି ଉତ୍ତରପ୍ରଦେଶ ଏବଂ ବିହାର ଉପରେ, ସେଇଠୁ ଗୋଟେ ଟ୍ରଫ୍ ଲାଇନ୍ ଆସିଯାଇଛି ଛତିଶଗଡ଼ ପର୍ଯ୍ୟନ୍ତ ଏବଂ ସେଇ ଟ୍ରଫ୍ ଲାଇନ୍ ଯୋଗୁଁ ମଧ୍ୟ ପାଗଟି ଆହୁରି ଅଧିକା ଖରାପ ହେଇଯାଇଛି।